ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଠିକାଦାର ମାରଣା ନୀତିକୁ ବିରୋଧ କରି ମୁଖ୍ୟଯନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ PMGSY ମୁଖ୍ୟଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି। ରାଜ୍ୟ ସରକାରଙ୍କର ଠିକାଦାର ମାରଣା ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ନଭେମ୍ବର ମାସ 1 ତାରିଖଠାରୁ ଆଜକୁ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ PMGSY ମୁଖ୍ୟଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକ ଠିକାଦାରମାନଙ୍କୁ କାଲପ୍ରିଟ୍ ବୋଲି ଆଖ୍ୟା କରି ଠିକାଦାରମାନଙ୍କ ବିରୋଧରେ FIR ଦେବା ପାଇଁ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଚିଠିରେ ଜଣାଇଛନ୍ତି। ଏହାକୁ ବିରୋଧ କରି ଲୋକନାଥ ଜେନା, ସୁଜୟ କରଣ, ପରେଶ ଚନ୍ଦ୍ର ଦାସ, ଅନନ୍ତ ମହାନ୍ତି, ଶେଖର ମହାନ୍ତି, ଜନ୍ମଜୟ ନାଥ, ଶଶାଙ୍କ ଶେଖର ଦାସ ମହାପାତ୍ର, ପ୍ରଶାନ୍ତ ପ୍ରଧାନ, ଯାଦବେନ୍ଦ୍ର ପ୍ରଧାନ, ସଞ୍ଜୟ କୁମାର ଗିରି, ତରୁଣ ବେହେରା, ଅମୂଲ୍ୟ ପ୍ରଧାନ ପ୍ରମୁଖ ଠିକାଦାରମାନେ ଜଳେଶ୍ୱର ନିର୍ବାହୀ ଯନ୍ତ୍ରୀ ଅଫିସ ସମ୍ମୁଖରେ କୁଶପୁତ୍ତଳିକା ଦାହ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆଜି ଯେଉଁ ଧାରଣା ଚାଲିଛି, ପୁଣି ଆପଣଙ୍କର ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଲା, ସେ ସମ୍ପର୍କରେ କହିବେ।
ଆଜି ଯେଉଁ କୁଶପୁତ୍ତଳିକା ଦାହ ହେବାର କାରଣ ହେଉଛି ଆପଣଙ୍କର ଗ୍ରାମ ପ୍ରଧାନ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ ସାର୍ ଯେଉଁ ପ୍ରଧାନ ସଡ଼କ ଯୋଜନା କାର୍ଯ୍ୟରେ ଏସ୍କୋ ଇନକମ୍ ପ୍ରୋଗ୍ରାମ ହୁଏ ସାଇଡ୍। ଯେହେତୁ ଦୀର୍ଘ 1 ତାରିଖ ପାଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ନିଖିଳ ଓଡ଼ିଶା ଠିକାଦାର ସଂଘ 10 ଦଫା ଦାବି ନେଇ ଆମେ ସବୁ ଅନ୍ୱେଷଣ ବା ସେ ଦାବି ବିରୋଧ ପାଇଁ ଆମେ ଏକତ୍ରିତ ହୋଇଛୁ। ତାର କାରଣ ହେଉଛି ଯେ ସରକାରୀ ଏସବୁ କାର୍ଯ୍ୟ ଆମେ କରିବୁନି, ଟେଣ୍ଡର ପ୍ରକ୍ରିୟାରେ ବି ଆମେ ସହଯୋଗ କରିବୁ ନାହିଁ ଏବଂ ଆମ 10 ଦାବି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେବେଳେ ଆମେ ଏଇ ବିରୋଧ କରିବୁ। ମାତ୍ର କିଛି ଦିନ ପୂର୍ବେ ଆମର ପଟ୍ଟନାୟକ ସାର୍, ଗ୍ରାମ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ, ସେ ଗୋଟେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଣ୍ଟ୍ରାକ୍ଟର ହେଉଛି ଆସାମୀ। ତାର ଓଡ଼ିଆର ମାନେ ହେଉଛି ଆସାମୀ ବା ଦୋଷୀ। ତେଣୁ ସେ ତାକୁ ବିରୋଧ କରି, ସେ ଲେଖା ବିରୋଧ କରି, ସେ ୱାର୍ଡକୁ ବିରୋଧ କରି ଆଜି ନିଖିଳ ଓଡ଼ିଶା ସେ ଠିକାଦାର ସଂଘ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଦୀର୍ଘ 3 ଦିନ ଧରିକି ସବୁ ଜିଲ୍ଲାରେ ଚାଲିଛି। ଆଜି ଜଳେଶ୍ୱର ଗ୍ରାମ ଉନ୍ନୟନ ବିଭାଜନରେ ବି ଆଜି ସେ ତାଙ୍କର ସେଇ ଚିଫଙ୍କର ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟ
କୁଶପୁତ୍ତଳିକା ଦାହ କରାଯାଇଛି।
କୁଶପୁତ୍ତଳିକା ଦାହ କରାଯାଇଛି।